ନବୀନ ବାବୁଙ୍କୁ ସମସ୍ତ ଜିଲ୍ଲା ପରିଷଦ ମେମ୍ବର ସବୁ ଆସିଥିଲେ। ଆମର ମାନ୍ୟବର ସୁପ୍ରିମୋଙ୍କ ସହିତ ଆମେ ଭେଟିଲୁ ସମସ୍ତେ। ଆମ ଯେଉଁ ପଦବୀଟା ଖାଲି ଅଛି, ତାର ଇଲେକ୍ସନ୍ ଅଛି 11 ତାରିଖ, ସେ ବିଷୟରେ ଆମେ ଆଲୋଚନା କଲୁ। ପାର୍ଟିର ଭିତରେ ଆଲୋଚନା, ଯାହା ନିଷ୍ପତ୍ତି ହେବ 11 ତାରିଖ ଜଣାପଡ଼ିବ। ଯାହା ନାଇଁ, ଆମର ତ ଗୋଟେ ଆମ ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ହଁ, ସେଇ ପଦବୀଟା ଖାଲି ଅଛି। ସମସ୍ତେ ଆମ ମତ ଜଣାଇଛନ୍ତି, ସିନିୟର ଲିଡର୍ସ ମାନେ ବି ଅଛନ୍ତି। ସେ ବିଷୟରେ ଆଲୋଚନା କରି ମାନ୍ୟବର ଆମର ପାର୍ଟି ପ୍ରେସିଡେଣ୍ଟ ଯାହା ଡିସିସନ୍ ନେବେ ସେଇଟା ଆମେ ମାନିବୁ। ସେଇଟା ୱାକଫ ବିଲ୍ ମୁଁ କହିବି, ଦେଖନ୍ତୁ, ଜେନେରାଲି ପାର୍ଲାମେଣ୍ଟରେ ତିନିଟା ଜିନିଷ ଥାଏ, ସପୋର୍ଟ, ଅପୋଜ ଅର୍ ୱାକଆଉଟ୍। ବୁଝିପାରୁଛନ୍ତି ତ? ଯାହା ବି ସବୁ ଜିନିଷ ତ ମିଡ଼ିଆରେ ଆସିଗଲାଣି, ଆଉ ଆମର ପାର୍ଟି ସୁପ୍ରିମୋ ବି ଜାଣିଲେଣି, ସେ ତା ଠିକ୍ ନିଷ୍ପତ୍ତି ନେବେ, ମୋର ସେଇଟା ବିଶ୍ୱାସ।
ଆଜ୍ଞା, କିଏ ଏମିତି ନିଷ୍ପତ୍ତି ନେଲା, ଭୁଲ ନିଷ୍ପତ୍ତି ହେଲା?
ନା, ସେଇଟା ମୁଁ ଜାଣିନି କିଏ ନିଷ୍ପତ୍ତି, ଯାହା ଓପନ୍ ଯାହା କଥା ହବ, ଆମ ନବୀନ ବାବୁ ଯାହା କହିବେ ସେୟା ଫାଇନାଲ୍, ଆଉ କିଛି ସେଥିରେ କିଛି ନାହିଁ। ଯିଏ ଭୁଲ
ଦଳର କିନ୍ତୁ ଗୋଟେ ବଡ଼ କ୍ଷତି।
ନାଇଁ, କ୍ଷତି କ'ଣ, ଏମିତି ଉପର ତଳ ଚାଲିଥାଏ, ଏଇଟା କିଛି ବଡ଼ କଥା ମୁଁ ଭାବୁନି। ଆମର ବିଶ୍ୱାସ ଅଛି ଆମ ଲିଡରସିପ୍ ଉପରେ, ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ଏବଂ ଆପଣ ସମସ୍ତେ ଜାଣିବେ ଏଥିରେ କିଛି।
କିନ୍ତୁ ଆଜ୍ଞା, ବରିଷ୍ଠ
ନିଶ୍ଚିତ ସମସ୍ତେ ନିଜ ନିଜ ମତ ବ୍ୟକ୍ତିଗତ କରୁଥିବେ, ଏଥିରେ କିଛି ମାନେ ଭୁଲ ନୁହେଁ। ଯାହା ହବ ଖୋଲାଖୋଲି ଭାବେ ହେଇଯିବ, ଏଥିରେ କିଛି। ଅଂଶୁମାନ କୁଆଡ଼େ ଯାଇଛନ୍ତି, ମୁଁ ଆଉ ଜାଣିନି, ତା ସହିତ କଥା ହେଇନି। ଅଂଶୁମାନ ସହିତ ଯାଇଛନ୍ତି କୋଉଠି ଇଏ କଥା ମୁଁ ଜାଣିନି। ମୋର ଡାଇରେକ୍ଟ କଣ୍ଟାକ୍ଟ ମୋ ନବୀନ ବାବୁଙ୍କ ସହିତ। ମୋର ଯାହା ସୁବିଧା ଯାହା ଅସୁବିଧା ହୁଏ ମୁଁ ତାଙ୍କ ସହିତ କଥା ହୁଏ। ତ ମୋର କେଉଁ ବାହୁବଳ ମୋ ଉପରେ କିଛି ପ୍ରଭାବ ନେଇ କାହାର ବଳ।
ବିଜୁ ଜନତା ଦଳ ବାହ୍ୟ
ନାଇଁ, ଗଣମାଧ୍ୟମରେ ଦୁନିଆ କଥା ହେଉଛି, କଥାବାର୍ତ୍ତା ଏମିତି ଚାଲିବ। ବର୍ତ୍ତମାନ ସ୍ଥିତି ଯାହା, ମାନ୍ୟବର ଆମ ଲିଡର ଅଫ୍ ଅପୋଜିସନ୍ ସବୁ କଥା ଜାଣିଛନ୍ତି ଏବଂ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ସମସ୍ତଙ୍କୁ ସାରା ରାଜ୍ୟକୁ ଜଣାଇଦେବେ।
ଦଳ କିଏ ଚଲାଉଛି, ଯାହା ବରିଷ୍ଠ ନେତାମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି?
ନାଇଁ, ଦଳ ମୁଁ ଜାଣିବି ତ ନବୀନ ବାବୁ ଚଲାଉଛନ୍ତି, ଆଉ କିଏ ଚଲେଇବ?
ବାହ୍ୟ ବଳ କାମ ଦେଉନାହିଁ?
ନବୀନ ବାବୁ ସବୁ ଚଲାଉଛନ୍ତି ସେତିକି।
ମୁଁ ସିଧାସଳଖ ଭି କେ ପାଣ୍ଡିଆନଙ୍କ ନାଁ ନେଇ ଅନେକ ବରିଷ୍ଠ ନେତା ଅଭିଯୋଗ ଆଣୁଛନ୍ତି।
ଯିଏ ନେଉଥିବେ ଭି କେ ପାଣ୍ଡିଆନ, ମୋ ମତ, ମୁଁ ତ ଭି କେ ପାଣ୍ଡିଆନଙ୍କୁ ମାନେନି, ମୁଁ ନବୀନ ବାବୁଙ୍କୁ ମାନେ। ଆଉ ବିଧାନସଭାରେ ଆମର ଡେପୁଟି ଲିଡର ଅଛନ୍ତି, ଚିଫ୍ ହ୍ୱିପ୍ ଅଛନ୍ତି, ଯାହାକୁ ମାନିବା କଥା ମୁଁ ମାନେ। ମୁଁ ଭି କେ ପାଣ୍ଡିଆନଙ୍କୁ ମାନେ ନାହିଁ। ମୋ ପାଇଁ ନେତା ମୋର ନବୀନ ବାବୁ, ତାଙ୍କୁ ମାନେ ଏବଂ ତାଙ୍କ ଯାହା ସେ ପରାମର୍ଶ ଦିଅନ୍ତି, ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ନେଇକି ଆମେ ଆଗକୁ ବଢ଼ୁ।
ଚର୍ଚ୍ଚା ମଧ୍ୟ ହେଉଛି ନବୀନ ନିବାସରେ ଭି କେ ପାଣ୍ଡିଆନ ରହୁଛନ୍ତି।
ମୁଁ ଜାଣିନି, ମୁଁ ତ ଦେଖିନି। ଯେଦିନ ମୁଁ ଆସିଛି ମୁଁ ଦେଖିନି ସେ କେଉଁଠି ରହୁଛନ୍ତି। ତାଙ୍କ ସହିତ ମୋର କ'ଣ କହିଲେ
ଆପଣ କଣ ଭି କେ ପାଣ୍ଡିଆନଙ୍କୁ ବିରୋଧ କରନ୍ତି? ଆପଣ କଣ ଭି କେ ପାଣ୍ଡିଆନଙ୍କୁ ବିରୋଧ କରନ୍ତି?
ବିରୋଧ ନାହିଁ। ମୁଁ ଯେତେବେଳେ ଦଳରେ ମିଶିଲି, ସେ ତ ସରକାରୀ ଅଧିକାରୀ ଥିଲେ, ତାଙ୍କ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ମୁଁ ଯାହା କହିଲି, ମୋର ସିଧାସଳଖ ନବୀନ ବାବୁଙ୍କ ସହିତ କଥାବାର୍ତ୍ତା। ନାଇଁ, ଆପଣ ପଚାରିଲେ ବୋଲି ମୁଁ କହିଲି। ଯେହେତୁ ଆପଣ ପଚାରିଲେ, ଭି କେ ପାଣ୍ଡିଆନଙ୍କ ନାଁ ନେଲେ, ମୁଁ କହିଲି ମୁଁ ଭି କେ ପାଣ୍ଡିଆନଙ୍କୁ ମାନେନି, ମୁଁ ନବୀନ ବାବୁଙ୍କୁ ମାନେ। ଯେହେତୁ ଆପଣ ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତରଟି ରଖିଲି। ମୋ ପାଇଁ ତ କ'ଣ ବାହ୍ୟ ବଳ ନାହିଁ, ମୋର ବଳ ଜଣେ, ସେ ହେଲେ ନବୀନ ବାବୁ।
ବରିଷ୍ଠ ନେତା
କିଛି ଡ୍ୟାମେଜ୍ ଆଉ ଗତି କରିନି, ମ୍ୟାନେଜ୍ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ, ସବୁ ଜିନିଷ ଠିକ୍ ଚାଲିଛି।
ଏବେ ଆପଣ କୋଉ ଦଳରେ?
ମୁଁ ବିଜୁ ଜନତା ଦଳରେ, ନବୀନ ବାବୁ ମୋ ନେତା।
ଯେପରି ଭାବରେ ସିନିୟର ଗୋଟେ ଦଳ ଗୋଷ୍ଠୀ ହେଇକି ମିଟିଂ କଲେ, ସିନିୟର ଆପଣଙ୍କର ଅଂଶୁମାନ ମଧ୍ୟ ଗୋଟେ ଦଳରେ ରହିଛନ୍ତି।
ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଅଂଶୁମାନ ମଧ୍ୟ କୌଣସି ଦଳରେ ନାହିଁ। ଅଂଶୁମାନ ସହିତ ମୋର ତ ଆପଣ ସମସ୍ତେ ଜାଣିଛନ୍ତି ବ୍ୟକ୍ତିଗତ ସମ୍ପର୍କ, ଅଂଶୁମାନ ସହିତ ଆପଣ ଭଲରେ ଜାଣିଛନ୍ତି। ଅଂଶୁମାନ ମଧ୍ୟ ଠିକ୍ ଜାଗାରେ ଅଛି। ସମସ୍ତେ ଆମେ ନବୀନ ବାବୁକୁ ମାନୁଛୁ। ସିଏ ବୋଧେ ଆଜି ତାର ବିବୃତ୍ତି ମଧ୍ୟ ଦେଇଛି, ନବୀନ ବାବୁ ନେତା, ନବୀନ ବାବୁ ହିଁ ଆମ ନେତା, ଆମ ଦଳ ବିଜୁ ଜନତା ଦଳ।
ସେ ନବୀନ ଦେଖା କରିବା ପାଇଁ ଆସିଲେନି। ଜାଣିନାହିଁ କହିଛନ୍ତି।
ହଁ, ସେ ପାଣ୍ଡିଆନ ସହିତ କଥାବାର୍ତ୍ତା କରିନଥିବ କେବେ ସେ। ମୁଁ ଯାହା କହିଲି, ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ନବୀନ ବାବୁ ଯେତେବେଳେ ପ୍ରସ୍ତାବ ଦେଲେ, ମୁଁ ବ୍ୟକ୍ତିଗତ ଭାବେ ମୋ ଶୁଭେଚ୍ଛୁ ସମର୍ଥକଙ୍କ ସହିତ ପରାମର୍ଶ ନେଇକି ଦଳରେ ମିଶିଲୁ ଏବଂ ଇଲେକ୍ସନ୍ ଲଢ଼ିଲୁ, ଇଲେକ୍ସନ୍ ଜିତିଲୁ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛି। ଏତିକି କହିବି ଆପଣଙ୍କୁ। ବାକି ଯାହା ପ୍ରଶ୍ନ ପଚାରିଲେ ସବୁ ଜିନିଷ ଖୋଲାଖୋଲି ଭାବେ ସ୍ପଷ୍ଟ ହେଇଯିବ ଖୁବ୍ କମ୍ ସମୟରେ। ଧନ୍ୟବାଦ। ସେଇଟା ମୁଁ କହିପାରିବିନି, ନିଷ୍ପତ୍ତି ଲିଡର ନେବେ ନା, ସେ ନିଅନ୍ତୁ, ତାଙ୍କ ଟାଇମ୍ ନିଅନ୍ତୁ, ନିଷ୍ପତ୍ତି କିଛି ସମୟ କିଛି ସମାପ୍ତ ହେଇନି। ଧନ୍ୟବାଦ।